5%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ କଡ଼ାକଡ଼ି ରହିପାରେ ଲକଡାଉନ ନିୟମ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷାରୁ ମିଳିଲା ବଡ଼ ସଂକେତ। ଉପକୂଳ ଉତ୍ତର ଓଡ଼ିଶାରେ ସରକାରଙ୍କର ସତର୍କ ଦୃଷ୍ଟି। ଜୁଲାଇ 15 ସୁଦ୍ଧା ସଂକ୍ରମଣ ସ୍ଥିତିରେ ସୁଧାର ଆସିବା ପାଇଁ ଆକଳନ। ମ୍ୟାଟ୍ରିକ୍ ମାର୍କ ବିବାଦ ନେଇ ବୋର୍ଡର ସ୍ପଷ୍ଟୀକରଣ। ବୋର୍ଡ ଅଧ୍ୟକ୍ଷ କହିଲେ, 4 ବର୍ଷର ପ୍ରଦର୍ଶନକୁ ନେଇ ଦିଆଯାଇଛି ମାର୍କ। ମୂଲ୍ୟାୟନ ପୂର୍ବରୁ ଶିକ୍ଷାଧିକାରୀଙ୍କ ସହ କରାଯାଇଛି ବିଚାର ବିମର୍ଶ। ଅସନ୍ତୁଷ୍ଟ ପିଲା ଦିଅନ୍ତୁ ଅଫଲାଇନ୍ ପରୀକ୍ଷା। ଏପଟେ ନମ୍ବରକୁ ନେଇ ପିଲାଙ୍କ ଭିତରେ ଏବେ ବି ଅନେକ ପ୍ରଶ୍ନ। ହାଇ ପ୍ରୋଫାଇଲ୍ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୁଲିସ। 7 ସାଇବର ଠକଙ୍କୁ ବାନ୍ଧିବା ସହ 100ରୁ ଉର୍ଦ୍ଧ୍ୱ ମୋବାଇଲ, 16,000 ସିମ୍ କାର୍ଡ ଜବତ। ଜାମତାରା ଗ୍ୟାଙ୍ଗ ସହ ସମ୍ପର୍କ ନେଇ ଚାଲିଛି ଖୋଳତାଡ଼। ଜୀବିକା ଉପରେ କରୋନା ମାଡ଼। ରାସ୍ତାକୁ ଓହ୍ଲାଇଲେ ଚା ଦୋକାନୀ। କଟକଣା ଭିତରେ ଚା ଦୋକାନ ଖୋଲିବାକୁ ସଂଘର ଦାବି। ସେପଟେ ଭୋକ ପାଇଁ ନାହିଁ ଭୂତାଣୁର ଭୟ। ଲୁଚି ଛପି ଚା ବିକ୍ରି କରୁଛନ୍ତି ଅସହାୟ ବ୍ୟବସାୟୀ। 28 ବର୍ଷର ଲଢ଼େଇ ପରେ ମିଳିଲା ନ୍ୟାୟ। କେସ୍ ଜିତିଲା ବେଳକୁ ଚାଲି ଯାଇଥିଲା ଜୀବନ। ଘରକୁ ଯାଇ ସପ୍ତାହକ ଭିତରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହକ୍ ପାଇବାକୁ ବଞ୍ଚିତ ହୋଇଗଲେ କଟକର ନରସିଂହପୁରର କାଶୀନାଥ। ଟିକା ନେଇଗଲା ଆଖିର ନିଦ। ଟିକା ପାଇଁ ରାତି ଅଧରୁ ଲାଇନ୍ ଲଗାଇଥିଲେ ଲୋକେ। ସକାଳୁ ଟିକା ନାହିଁ କହିଲେ କର୍ତ୍ତୃପକ୍ଷ। ଆଠଗଡ଼ ଗୁରୁଡ଼ି ଝାଟିଆ ଟିକାକରଣ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ସେପଟେ ଯାଜପୁର ଟିକାକରଣ କେନ୍ଦ୍ରରେ ପ୍ରବଳ ଗହଳି। ଏବଂ ଜମ୍ମୁ କାଶ୍ମୀରର ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସ୍ଥିତିର ସମୀକ୍ଷା। କିଛି ଦିନର ନୀରବତା ପରେ ସାମ୍ନାକୁ ଆସୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ଜମ୍ମୁରେ ଭାରତ ବାୟୁସେନା ସେନା ଷ୍ଟେସନ ଉପରେ ହୋଇଥିଲା ଡ୍ରୋନ୍ ଆକ୍ରମଣ।